ନମସ୍କାର ଦର୍ଶକ ବନ୍ଧୁ, ଡାର୍କ ମିଷ୍ଟ୍ରି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ବର୍ଷ ତଳର କଥା। ମୋ ଜେଜେଙ୍କୁ ସେତେବେଳେ ବୟସ ହେଇଥାଏ 26 ବର୍ଷ। ଆପଣମାନେ ଜାଣିଥିବେ, ଖରାଦିନ ଧାନ ଯେଉଁମାନେ କରିଥାନ୍ତି ସେମାନଙ୍କୁ ବେଳେବେଳେ ରାତିରେ ଧାନ ବିଲକୁ ଜଗିବାକୁ ପଡ଼େ, କାରଣ ଷଣ୍ଢ ଆସି ଧାନ ଖାଇ ବିଲକୁ ନଷ୍ଟ କରିଦେଇ ପଳାନ୍ତି। ଦିନକର ଘଟଣା। ଅଜାଙ୍କର ବାପା ଅଜାଙ୍କୁ କହିଲେ, ଗାଁ ଲୋକେ କହୁଛନ୍ତି କୁଆଡ଼େ ଷଣ୍ଢ ଆସି ଧାନ ଖାଇ ଯାଉଛନ୍ତି, ଆଉ ତୁ ଟିକେ ଆଜି ରାତିରେ ବିଲ ଆଡ଼କୁ ଗଲେ ହୁଅନ୍ତାନି? ଅଜା କହିଲେ, ହଉ ଠିକ୍ ଅଛି, ମୁଁ ଯିବି। ସେଦିନ ରାତିରେ ଖାଇ ପିଇ ସାରି ହାତରେ ଗୋଟେ ବ୍ୟାଟେରୀ ବାଲା ଟର୍ଚ୍ଚ ଧରି ଆଉ ଗୋଟେ ରେଡ଼ିଓ ଧରି ବିଲକୁ ବାହାରିଗଲେ। ତାଙ୍କ ବିଲ ପାଖାପାଖି ଗୋଟେ କୁଡ଼ିଆ ବି କରିଥାନ୍ତି ଏଇ ଷଣ୍ଢ ଘଉଡ଼େଇବା ପାଇଁ। ଜେଜେ ଚାଲି ଚାଲି ଯାଇ ବିଲ ପାଖରେ ପହଞ୍ଚିଲେ ଆଉ ଚାରିଆଡ଼କୁ ଟର୍ଚ୍ଚ ବୁଲେଇକି ଦେଖିଲେ ଯେ ଷଣ୍ଢ କୁଆଡ଼େ ବି ନାହାନ୍ତି। ତାପରେ ଜେଜେ ଯାଇ ସେ କୁଡ଼ିଆ ପାଖରେ ବସି ପଡ଼ିଲେ। ରେଡ଼ିଓ ଲଗେଇ ଦେଇ ରେଡ଼ିଓ ଶୁଣିଲେ। ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ପରେ ଜେଜେ ଭାବିଲେ, ଯାଇକି ଟିକେ ବିଲ ଚାରିପଟେ ବୁଲି ଆସେ, କାଳେ ଷଣ୍ଢ ଆସିଥିବ। ଏହା ଭାବି ସେ ରେଡ଼ିଓକୁ ବନ୍ଦ କରିଦେଇ ଟର୍ଚ୍ଚକୁ ଧରି ବିଲ ହୁଡ଼ାରେ ଚାଲି ଚାଲି ଗଲେ। ଗଲାବେଳେ ଚାରିଆଡ଼କୁ ଟର୍ଚ୍ଚ ବୁଲେଇକି ଦେଖୁଥାନ୍ତି। ଚାରିପଟ ବୁଲି ସାରିବା ପରେ ସେ ଦେଖିଲେ ଯେ କେହି କୁଆଡ଼େ ଦେଖାଯାଉନାହାନ୍ତି। କୁଡ଼ିଆକୁ ଆସି ଜେଜେ ପୁଣି ରେଡ଼ିଓଟା ଲଗେଇକି ଗଡ଼ି ପଡ଼ିଲେ। ଭାବିଲେ, ଷଣ୍ଢ ତ କାହିଁ ନାହାନ୍ତି, ଟିକେ ଶୋଇପଡ଼ିବା। ଏମିତି ଭାବି ଜେଜେ ଶୋଇପଡ଼ିଲେ। ରାତି ପ୍ରାୟ କେତେ ହେବ କେଜାଣି, ଜେଜେଙ୍କୁ ବହୁତ ଜୋରସେ ଶୀତ ଲାଗିଲା। ଜେଜେଙ୍କ ନିଦ ସଡ଼ନ ଭାଙ୍ଗିଗଲା। ଜେଜେ ଉଠିକି ଖାଲି ଚାରିଆଡ଼କୁ ଦେଖୁଥାନ୍ତି। ତାଙ୍କୁ ଭାରି ଆଶ୍ଚର୍ଯ୍ୟ ଲାଗୁଥାଏ, କାରଣ ଉଠିଲା ବେଳକୁ ଜେଜେ କୁଡ଼ିଆ ବାହାରେ ଶୋଇଥିଲେ। ମନେ ମନେ ଭାବୁଥାନ୍ତି, ମୁଁ ତ କୁଡ଼ିଆ ଭିତରେ ଶୋଇଥିଲି, କିନ୍ତୁ ବାହାରକୁ କେମିତି ଆସିଲି? ସେ କିଛି ବୁଝିପାରୁନଥାନ୍ତି। ଏଇ କନଫ୍ୟୁଜ୍ ଭିତରେ ଭାବିଲେ, ହଉ ଛାଡ଼, କ'ଣ ଗୋଟେ ହେଇଥିବ। ହଉ, ଉଠି ଯାଇଛି ଯେତେବେଳେ ଯାଇକି ଟିକେ ବିଲ ଆଡ଼େ ବୁଲି ଦେଇ ଆସେ। ତାପରେ ଯାଇ ବିଲ ଚାରିପଟେ ଗୋଟେ ଘେରା ବୁଲିକି ପଳେଇ ଆସିଲେ। ଫେରିଲା ବେଳକୁ କୁଡ଼ିଆ ତାଙ୍କ ପାଖରୁ କିଛି ବାଟ ବାକି ଥାଏ। ଜେଜେ ଏମିତି ଚାରିଆଡ଼କୁ ଟର୍ଚ୍ଚ ବୁଲେଇ ଦେଖୁଥାନ୍ତି। ଏମିତି ଟର୍ଚ୍ଚ ବୁଲଉ ବୁଲଉ ସେ କୁଡ଼ିଆ ଆଡ଼କୁ ଟିକେ ଟର୍ଚ୍ଚ ପକେଇ ପୁଣି ଅଲଗା ଆଡ଼େ ଟର୍ଚ୍ଚ ପକେଇଲା ବେଳକୁ ତାଙ୍କୁ ଲାଗିଲା ଯେ କୁଡ଼ିଆ ଭିତରେ କିଏ ବସିଛି, କାରଣ କୁଡ଼ିଆ ଆଡ଼କୁ ସେ ମାତ୍ର 2 ସେକେଣ୍ଡ ଖଣ୍ଡେ ଟର୍ଚ୍ଚ ପକେଇଛନ୍ତି। ସେହି ସମୟରେ ତାଙ୍କ କୁଡ଼ିଆ ଭିତରେ କିଏ ବସିଥିଲା ପରିକା ଲାଗିଲା। ସେ ଜାଣିବା ପାଇଁ ପୁଣି ରିଟର୍ଣ୍ଣ କୁଡ଼ିଆ ଆଡ଼କୁ ଟର୍ଚ୍ଚ ପକେଇଲେ। ସେତେବେଳକୁ ସେ ଚାଲି ଚାଲି କୁଡ଼ିଆ ପାଖାପାଖି ହେଇଯାଇଥାନ୍ତି। ଟର୍ଚ୍ଚ ମାରି ମାରି କୁଡ଼ିଆ ପାଖରେ ପହଞ୍ଚିକି ଦେଖିଲେ ଯେ ସେଠି କେହି ନାହାନ୍ତି। ସେ ମନେ ମନେ ଭାବୁଥାନ୍ତି, ଗୋଟେ ଲୋକ କିଏ ବସିଥିଲା ପରିକା ଲାଗୁଥିଲା, ଗଲା ପୁଣି କୁଆଡ଼େ? ଏଠି ତ କେହି ନାହାନ୍ତି, ବୋଧେ ମୁଁ ଏକୁଟିଆ ଅଛି ବୋଲି ମୋତେ ଏମିତି ଲାଗୁଛି। ସେହି ସମୟରେ ଧାନ ବିଲ ପଟୁ କିଛି ଗୋଟେ ଶବ୍ଦ ହେଲା। ଜେଜେ ଭାବିଲେ, ଷଣ୍ଢ ବିଲ ଭିତରେ ପଶିଛି ବୋଧେ, ଯାଇକି ଦେଖେ, ନହେଲେ ଧାନ ଖାଇଯିବ। ଅଜା ପୁଣି ବିଲ ଆଡ଼କୁ ଚାଲି ଚାଲି ଗଲେ। ସେଇ ଶବ୍ଦ ଯେଉଁଆଡ଼େ ହେଉଥିଲା ସେ ସେଇ ଆଡ଼କୁ ଟର୍ଚ୍ଚ ମାରି ଯାଉଥାନ୍ତି। ହଠାତ୍ ସେ ଗୋଟେ ଜାଗାରେ ଅଟକି ଗଲେ, କାରଣ ସେ ଦେଖିଲେ ଯେ ଠିକ୍ ତାଙ୍କଠାରୁ ବିଲ ଆରପଟ ହୁଡ଼ାରେ କିଏ ଗୋଟେ ଠିଆ ହେଇଛି। ଧଳା ଧଳା ଦେଖାଯାଉଥାଏ। ଜେଜେ ତା ଉପରେ ଟର୍ଚ୍ଚକୁ ମାରି ରଖିଥାନ୍ତି, ଏପଟେ ଚାଲି ଚାଲି ବି ଯାଉଥାନ୍ତି। ଟର୍ଚ୍ଚ ତା ଉପରକୁ ପକାଇଥିବାରୁ ତଳଟା ଅନ୍ଧାର ଦେଖାଯାଉଥାଏ। ତଥାପି ସେ ଅଣ୍ଡାଳି ଅଣ୍ଡାଳି ପାଦ ପକେଇକି ଯାଉଥାନ୍ତି। ସେହି ସମୟରେ ସଡନ୍ ଜେଜେଙ୍କ ପାଦରେ ଗୋଟେ କଣ୍ଟା ଫୁଟିଗଲା। ଜେଜେଙ୍କୁ ଭାରି କଷ୍ଟ ହେଲା। ସେ ଟର୍ଚ୍ଚକୁ ପାଦକୁ ମାରି କଣ୍ଟାଟା ବାହାର କରି ପୁଣି ସେ ଲୋକ ଆଡ଼କୁ ଟର୍ଚ୍ଚ ପକେଇଲା ବେଳକୁ ସେଠି କେହି ନାହାନ୍ତି। ଜେଜେ ମନେ ମନେ ଭାବୁଥାନ୍ତି, ଲୋକଟା ମୋତେ ଦେଖି ଲୁଚି ପଡ଼ିଲା ନା କ'ଣ? ଏମିତି ଭାବି ସେଇ ଲୋକ ଯେଉଁଠି ଠିଆ ହେଇଥିଲା ସେଇ ଜାଗାରେ ଯାଇ ପହଞ୍ଚିଲେ, କିନ୍ତୁ ସେଠି ତାକୁ ପାଇଲେ ନାହିଁ। ମନେ ମନେ ଭାବୁଥାନ୍ତି, ଏଇଠି ତ ଥିଲା, ଗଲା କୁଆଡ଼େ? ତାପରେ ଜେଜେ ସେଇଠି ଯାଇ ଚାରିଆଡ଼କୁ ଟର୍ଚ୍ଚ ବୁଲଉ ବୁଲଉ ତାଙ୍କ ନଜର ପଡ଼ିଲା କୁଡ଼ିଆ ଉପରେ। ସେ ଦେଖିଲା ବେଳକୁ କୁଡ଼ିଆ ପାଖରେ କିଏ ଗୋଟେ ଠିଆ ହେଇଛି। ଦୂରରୁ ଜେଜେ ଟର୍ଚ୍ଚ ପକେଇଥାନ୍ତି ତା ଉପରକୁ। ଜେଜେକୁ ସେତେବେଳକୁ ଟିକେ ଡର ଡର ଲାଗିଲାଣି। ପାଖକୁ ଯାଇ ଦେଖିବେ କି ନାହିଁ ଏମିତି ଭାବୁଥାନ୍ତି। ଜେଜେ କିଛି ସମୟ ଠିଆ ହେଇ ଭାବୁଥାନ୍ତି, ଦେଖିବା ସେ କୁଆଡ଼େ ଯାଉଛି। କିଛି ସମୟ ଗଲା ପରେ ଜେଜେଙ୍କୁ ଲାଗିଲା ଯେ ସେ ତାଙ୍କରି ଆଡ଼କୁ ଆସୁଛି। ଜେଜେ ପୁରା ଭୟରେ ଥରିବାକୁ ଲାଗିଲେ, କାରଣ ସେ ଲୋକ ଯେତେ ପାଖକୁ ପାଖକୁ ଆସୁଥାଏ, ତା ହାଇଟ୍ ସେତେ ବଢ଼ି ବଢ଼ି ଯାଉଥାଏ, ଯେମିତି ପାଖାପାଖି 15 କି 20 ଫୁଟ ଖଣ୍ଡେ ହେବ। ଜେଜେ ସେତେବେଳକୁ ଜାଣିସାରିଥିଲେ ଯେ ସେ ଜମା ମଣିଷ ନୁହେଁ, ସେ ଆଉ କିଏ। ଏଠି ରହିବା ଆଉ ଠିକ୍ ହେବନି, ଭଲ ହେବ ଘରକୁ ପଳେଇବା। ଏମିତି ଭାବି ଜେଜେ ସେଇ ବିଲ ହୁଡ଼ାରେ ହୁଡ଼ାରେ ଗାଁ ଆଡ଼କୁ ଦୌଡ଼ିଲେ। ଆଉ ସେ ବୁଲିକି ପଛକୁ ବି ଚାହିଁନାହାନ୍ତି। ଏକାଥରେ ଆସି ଘରେ ଆସିକି ତାଙ୍କ ବାପାଙ୍କୁ ଡାକିଲେ। ବାପା ଉଠିବାରୁ ଜେଜେ ତାଙ୍କୁ ସବୁ କଥା କହିଥିଲେ। ବାପା ସବୁ ଶୁଣି ସାରିବା ପରେ କହିଲେ, ଭୁଲ ମୋର, ତୋତେ ଏକୁଟିଆ ଯିବାର ନଥିଲା। ହଉ, ତୁ ଭଲରେ ଭଲରେ ପଳେଇ ଆସିଲୁ, ସେଇଟା ବଡ଼ କଥା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ଧନ୍ୟବାଦ।